ଝାରସୁଗୁଡ଼ା ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଛାତ୍ରୀ ନିର୍ଯାତିତା। ଝାରସୁଗୁଡ଼ା ବେହେରାମାଲ ଅଞ୍ଚଳରେ ଥିବା ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଅଟକ ରଖି ନିର୍ଯାତନା ଦେବାର ଅଭିଯୋଗ ଆସିଛି। ତେବେ ଏନେଇ ଅନୁଷ୍ଠାନର ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦଙ୍କ ସମେତ ସ୍କୁଲର ଅନ୍ୟ ଦୁଇ ଛାତ୍ରୀଙ୍କ ନାମରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଛି ଏବଂ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଏନ୍ଏସି କଲୋନୀର ଜଣେ ଯୁବତୀ। ସେ ଗତ କିଛି ଦିନ ହେବ ରେଗିଂର ଶିକାର ହୋଇ ଆସୁଥିଲେ। ଏନେଇ ସେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ପାଇପାରିନଥିଲେ। ଆଜି ଖବର ପାଇ ଛାତ୍ରୀଙ୍କ ମା ସ୍କୁଲରେ ପହଞ୍ଚିଥିଲେ ମଧ୍ୟ ନିରାଶ ହୋଇ ଫେରିବା ସମୟରେ ଛାତ୍ରୀ ଜଣକ ତାଙ୍କ ନିକଟକୁ କାନ୍ଦି କାନ୍ଦି ଯାଇ ତାଙ୍କ ସହ ଘଟିଥିବା ଘଟଣା ସବୁ ମାଙ୍କୁ ଜଣାଇଥିଲେ। ସିନିୟର ଦୁଇ ଛାତ୍ରୀ ସମ୍ପୃକ୍ତ ପୀଡ଼ିତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଏକ କୋଠରୀ ଭିତରେ ବନ୍ଦ କରି ରଖିଥିଲେ। ହେଲେ ପ୍ରାକ୍ଟିକାଲ ପରୀକ୍ଷା ହେଉଥିବା କହି ତାଙ୍କ ପରିବାର ଲୋକଙ୍କ ସହ ସାକ୍ଷାତ କରିବାର ସୁଯୋଗ କାହିଁକି ଦିଆଗଲା ନାହିଁ ବୋଲି ମା ପ୍ରଶ୍ନ କରିଥିଲେ ମଧ୍ୟ ନିର୍ଦ୍ଦେଶକଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଫଳରେ ଝାରସୁଗୁଡ଼ା ଟାଉନ ଥାନାରେ ଏନେଇ ଏତଲା ଦେବା ପରେ ଉକ୍ତ ତିନି ଜଣଙ୍କ ନାଁରେ ମାମଲା ଆଇପିଏସ୍ ଧାରା 342, 294, 506 ଏବଂ 34 ରୁଜୁ କରାଯାଇଛି। ପୂର୍ବରୁ ମଧ୍ୟ ଏଭଳି ନିର୍ଯାତିତ ହୋଇଥିବା ପ୍ରକାଶ କରିଛନ୍ତି ଯୁବତୀ ଜଣକ। ଅଭିଯୁକ୍ତ ନିର୍ଦ୍ଦେଶକ ପୋଲିସ କବ୍ଜାରେ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ା ବେହେରାମାଲରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।